ଏ ରେଲୱେର ନିଦ ଭାଙ୍ଗୁନି। ପ୍ରଧାନମନ୍ତ୍ରୀ ଖାଲି ହାୱା କରୁଛୁ, ଖାଲି ରାମ ମନ୍ଦିର ନାଁରେ ଭୋଟ ମାଗୁଛୁ। ଏ ରାମ ମନ୍ଦିର କଣ ତୋ ଫାଦର୍ସ ପ୍ରପର୍ଟି? ଆରେ ରାମ ମନ୍ଦିର ତୋ ବାପାଙ୍କର, ତୋ ଦଳର? ଆରେ ରାମ ମନ୍ଦିରକୁ ଧନ୍ୟବାଦ ଦେବେ ଆଡ଼ଭାନୀ କି। ସେ ଯେତେବେଳେ ରଥ ବୁଲେଇ ପଇସା ମାଗିଲା, ମୁଁ ରସିଦ ରଖିଛି, 5000 ଟଙ୍କା ଦେଇଛି। ଜଣେ ମନୁଷ୍ୟ ହିସାବରେ, ହିନ୍ଦୁ ହିସାବରେ ରାମ ମନ୍ଦିର ହବ, 200 ଇଟା ଦେଇଛି। ସାରା ଭାରତ ଲୋକ, ପୃଥିବୀ ଲୋକ ଦେଇଛନ୍ତି ରାମ ମନ୍ଦିର ପାଇଁ। ଗୋଟେ ହେଇଯାଉ ଭଲ ମନ୍ଦିର ଭାରତ ମାଟିରେ, ଯେମିତି ତାଜମହଲ ହେଇଛି, ଲିଙ୍ଗରାଜ ମନ୍ଦିର ହେଇଛି, ଜଗନ୍ନାଥ ମନ୍ଦିର ହେଇଛି, ସୋମନାଥ ମନ୍ଦିର ହେଇଛି, କେଦାରନାଥ ମନ୍ଦିର ହେଇଛି, ପଶୁପତିନାଥ ହେଇଛି, ସୋମନାଥ ହେଇଛନ୍ତି, ଆମର ପୃଥିବୀରେ ଯେତେ ମସଜିଦ ଚର୍ଚ୍ଚ ସବୁ ହେଇଛି, ସେମିତି ହେଇଯାଉ, ହେଇଯାଇଛି। ଆଉ ତୁ କ'ଣ ଉଦ୍ଘାଟନ କରିବୁ ତୋ ବାବାର? ତୁ କାହିଁ ଯିବୁ ଉଦ୍ଘାଟନ କରିବାକୁ? ସାଧୁ ସନ୍ଥମାନେ ଯାଇ କରନ୍ତୁ। ଭୋଟ ପବ୍ଲିସିଟି, ପ୍ରଧାନମନ୍ତ୍ରୀ ଆସି ଉଦ୍ଘାଟନ କରିବା ପାଇଁ ତମେ ଦେଇଥିଲ। ଆଉ ଯେତେବେଳେ ଆମେ ଟଙ୍କା ଦେଇଥିଲୁ, ତମେ ସେତେବେଳେ ଚା ବିକ୍ରି କରୁଥିଲ ତମ ବାପାଙ୍କ ସାଥିରେ। ଆମେ 67 ମସିହା MLA, ତମେ ଏଇଛ ନରେନ୍ଦ୍ର ମୋଦି ଏବେ, ତମ ବାପାଙ୍କ ସାଥିରେ ଚା ବିକୁଥିଲ ତମେ, ତମେ ଦେଇଛ। ତମେ କାହିଁକି ଉଦ୍ଘାଟନକୁ ଯିବ? ଭାରତବର୍ଷର ଯେକୌଣସି ଲୋକ ଯାଇପାରିବ, ସାଧୁ ସନ୍ଥ। ମୁଁ ବି ଯିବି, କାରଣ ମୁଁ ଟଙ୍କା ଦେଇଛି। ମୋ ମାଟିରେ, ମୋ ଭାରତ ମାଟିରେ ମନ୍ଦିର ହେଇଛି, ଜଗନ୍ନାଥ ଲିଙ୍ଗରାଜ ରାମଙ୍କ ମନ୍ଦିର ହେଇଛି। ତେଣୁ ସେଇଥିରେ ବହୁଳ ରେଳ ଆକ୍ସିଡେଣ୍ଟରେ ବହୁଳ ନୁହଁ। ଟିକାଙ୍କ ନିଦ ନାହିଁ, ଟିକେ ଚେତନା ନାହିଁ କି ଭାବନା ନାହିଁ, ପ୍ରତିକାର କରିବା ପାଇଁ ବ୍ୟବସ୍ଥା ମଧ୍ୟ ନାହିଁ। ଦୁଃଖଦାୟକ ଘଟଣା।